ଭାଲୁ ଆକ୍ରମଣରେ ବନକର୍ମଚାରୀ ଗୁରୁତର। ଗଂଜାମ ଭଞ୍ଜନଗର ତାରାସିଂହ ବନାଞ୍ଚଳରେ ବନକର୍ମଚାରୀ ଭାଲୁ ଆକ୍ରମଣରେ ଶିକାର ହୋଇଛନ୍ତି। ଗୁରୁତର ବନକର୍ମଚାରୀ କଳାବଦନ ଦାସ। ବ୍ରାହ୍ମଣସାହି ଜଙ୍ଗଲରେ ନିଆଁ ଲାଗିଥିବା ଖବର ପାଇ ଆହତ ବନକର୍ମଚାରୀ ଓ ସାଥୀ କର୍ମଚାରୀମାନେ ଜଙ୍ଗଲକୁ ଯାଇଥିଲେ। ନିଆଁ ଲିଭାଇବା ବେଳେ ଅଚାନକ ଏକ ଭାଲୁ ଫରେଷ୍ଟରଙ୍କୁ ଆକ୍ରମଣ କରିଥିଲା। ସାଥୀ କର୍ମଚାରୀମାନଙ୍କ ଚିତ୍କାର ଶୁଣି ଭାଲୁଟି ପଳାଇ ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଆହତ ଫରେଷ୍ଟରଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତର ବନକର୍ମଚାରୀ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଇଏ ଯିଏ ବନ କର୍ମଚାରୀ ରହିଛନ୍ତି, ଭାଲୁ ଆକ୍ରମଣରେ ସେ ଗୁରୁତର ହୋଇଛନ୍ତି। ଗଂଜାମ ଭଞ୍ଜନଗର ତାରାସିଂହ ବନାଞ୍ଚଳରେ ବନକର୍ମଚାରୀ ଭାଲୁ ଆକ୍ରମଣର ଶିକାର ହୋଇଥିବା ସୂଚନା ରହୁଛି। ବ୍ରାହ୍ମଣସାହି ଜଙ୍ଗଲରେ ନିଆଁ ଲାଗିଥିବା ଖବର ପାଇ ଆହତ ବନ କର୍ମଚାରୀ ଏବଂ ସାଥୀ କର୍ମଚାରୀମାନେ ଜଙ୍ଗଲକୁ ଯାଇଥିଲେ। କିନ୍ତୁ ନିଆଁ ଲିଭାଇବା ବେଳେ ଅଚାନକ ଏକ ଭାଲୁ ଫରେଷ୍ଟରଙ୍କୁ ଆକ୍ରମଣ କରିଥିଲା। ତେବେ ସାଥୀ କର୍ମଚାରୀମାନଙ୍କ ଚିତ୍କାର ଶୁଣି ଭାଲୁଟି ପଳାଇ ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଆହତ ଫରେଷ୍ଟରଙ୍କୁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।